ଯୁଗରେ ମିଛର ପର୍ଦ୍ଦାଫାଶ। ପୁରୁଣା ଫଟୋକୁ ନେଇ କାହିଁକି ଚାଲିଛି ଷଡ଼ଯନ୍ତ୍ର? ବିଧାୟକ ହିମାଂଶୁ ସାହୁଙ୍କୁ ବଦନାମ କରିବାର ଉଦ୍ୟମ, ବିଜେଡି IT ସେଲ୍ର ବଡ଼ ଭୁଲ। ସତ୍ୟ ବନାମ କୁତ୍ସିତ ପ୍ରଚାର, କେଉଁଠୁ ଆସିଲା 2023ର ଏହି ପୁରୁଣା ଫଟୋ? ସୋସିଆଲ ମିଡିଆର ଏହି ଚକ୍ରବ୍ୟୁହରେ ସତ କେଉଁଠି ଆଉ ମିଛ କେଉଁଠି? ଯେଉଁ ଫଟୋକୁ ଦେଖାଇ ବିଧାୟକ ହିମାଂଶୁ ସାହୁଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ସେହି ଫଟୋର ଅସଲ ସତ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଘଟଣାଟି ହେଉଛି ରଥଯାତ୍ରା। ପରମ୍ପରାକୁ ପାଳନ କରି ବିଧାୟକ ହିମାଂଶୁ ସାହୁ ରଥ ଟାଣିବାକୁ ନେଇ ଏବେ ରାଜନୀତି ସରଗରମ। କିନ୍ତୁ ବିରୋଧୀଙ୍କ ଦେହରେ ଏହା ସହି ହେଲାନି। ପୂର୍ବତନ ବିଜେଡି ବିଧାୟକଙ୍କ ସୋସିଆଲ ମିଡିଆ ଟିମ୍ ଲାଗି ପଡ଼ିଲେ ହିମାଂଶୁ ସାହୁଙ୍କୁ ଅପମାନିତ କରିବାକୁ। ସେମାନେ ଏକ ପୁରୁଣା ଫଟୋକୁ ଭାଇରାଲ କଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି 4/5/2023। ଅର୍ଥାତ୍ ଏଆଇ ଯୁଗରେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ଏହି ଗୋଷ୍ଠୀ ହୁଏତ ଭୁଲି ଯାଇଛନ୍ତି ଯେ ଓଡ଼ିଶାର ଜନତା ଏବେ ସବୁ ବୁଝୁଛନ୍ତି। ଯେଉଁମାନେ ଆଜି ଆଙ୍ଗୁଳି ଉଠାଉଛନ୍ତି, ସେମାନେ କ'ଣ ଭୁଲିଗଲେ କି ନିଜ ଶାସନ କାଳରେ ମହାପ୍ରଭୁଙ୍କ ନାଁରେ କିଭଳି ଟ୍ରାକ୍ଟରରେ ବୁଲାଇ ଟଙ୍କା ଚାଉଳ ମାଗୁଥିଲେ? ସେହି ଗର୍ବ ଆଉ ଅହଙ୍କାର ପାଇଁ ତ ମହାପ୍ରଭୁ ଆଜି ସେମାନଙ୍କୁ ଶାସନ ଗାଦିରୁ ବିଦା କରିଛନ୍ତି। ରାଜନୀତିରେ ହାରଜିତ ଲାଗି ରହିଛି, କିନ୍ତୁ ଧର୍ମକୁ ମୋହରା କରି ଏଭଳି ଷଡ଼ଯନ୍ତ୍ର କେତେ ଦୂର ସମୀଚୀନ? ଏହି ଫେକ୍ ପ୍ରଚାର ପଛର ମାଷ୍ଟର ମାଇଣ୍ଡ କିଏ, ଏବେ ତାହାକୁ ନେଇ ବଢୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।